ମାଲିକେ, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ଆପଣଙ୍କର ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କି କଥା ଏଗୁଡାକ।
କି କଥା ଏଗୁଡ଼ାକ।
ମାଲିକେ, ମଶାରୀ ଭିତରେ ମଶା, ମଶାରୀ ବାହାରେ ବି ମଶା। ହେଇଠି ଭକତେ, ଟିକେ ଆସୁନ, ଟିକେ ସକାଳୁ ସକାଳୁ ଢେଙ୍କାନାଳ ସହର ଟିକେ ବୁଲି ଆସିବା। ଆଲୋ ଆଲୋ ଆଲୋ, ଢେଙ୍କାନାଳ ସହର ଭିତରେ ପୁରୁଣା ଜିଲ୍ଲା ପରିଷଦ ହଲରେ କଣ ଗୋଟେ ସଭା ଚାଲୁଛି ନା କଣ? ହଉ, ଚାଲ ଟିକେ ଭିତରକୁ ଯିବା, ଟିକେ ସଭା ଦେଖିବା, ବରା ଆଳୁ ଚପ ଖାଇକି ମନ ସନ୍ତୁଷ୍ଟ କରିକି ଆସିବା।
ସୁଡ଼ଙ୍ଗ କରିଛନ୍ତି ଚୋରା ବେପାରୀ, ଯୋଉଥିରେ କି ଲାଇଟ୍ ଫ୍ୟାନ୍।
ଆଲୋ ଆଲୋ, ସଭା ଆରମ୍ଭ ହଉ କଣ ପୋଲିସ ମ୍ୟାଡାମ ଘୁମେଇଲେଣି। ଆଲୋ ଆଲୋ, ଏ ସବୁର କାରଣ ହଉଛି ଦହି ପଖାଳ। ହେଇଠି ମ୍ୟାଡାମ, କେତେ ଦହି ପଖାଳ ହେଇଛି କି? ହେଇଥିପାଇଁ ଆଜି ଏ ପ୍ରଭାବଟା ପଡିଛି। ବୁଝିଲେ ମ୍ୟାଡାମ, ଏ ଜମା ଭଲ କଥା ନୁହେଁ। ଆଲୋ ଆଲୋ, ମ୍ୟାଡାମ ସାଙ୍ଗକୁ ପୁଣି କଣ ସାରେ ବି ଘୁମେଇଲେଣି। ମୋଟାମୋଟି ଭାବେ ଯାହା ଜଣା ପଡୁଛି, ରାତିର ବାଡିଆ ପଖାଳଟା ତାର କାମ ସରିନି, ଆଉ ତା ପ୍ରଭାବରେ ସାର ମ୍ୟାଡାମ ସବୁ ମିଶିକି ଘୁମଉଛନ୍ତି। ବୁଝିଲେ ଦର୍ଶକ ବନ୍ଧୁ, ଘଟଣାଟା କଣ କହିଲେ, ଆମ ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ହଲରେ ଗୋଟେ ସରକାରୀ କାର୍ଯ୍ୟକ୍ରମ ହଉଛି, ସଚେତନ ମୂଳକ କାର୍ଯ୍ୟକ୍ରମ, ନିଶା ନିବାରଣ କାର୍ଯ୍ୟକ୍ରମ। ଏଠିକି ଯୋଉ ସଚେତନ କରିବା ପାଇଁ ଅବକାରୀ ବିଭାଗ ପୋଲିସ ସାର୍ ଆଉ ମ୍ୟାଡାମ ଆଇଛନ୍ତି, ସିଏ ଏଇଠୁ କେତେ ସଚେତନ ପୁରା ଜଣା ପଡୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଭିଡିଓଟି ଦେଖିଲା ପରେ ଆମ ଅବକାରୀ ବିଭାଗର ସାର୍ ଆଉ ମ୍ୟାଡାମ ବହୁତ ରାଗିବେ। ହଁ, ରାଗନ୍ତୁ ପଛେ, କିନ୍ତୁ ଦେହକୁ ଜମା ଦେବେନି। ଏ ପ୍ରଭୁ ରକ୍ଷା କର, ଘୋର କଳିକାଳ, ଘୋର କଳିକାଳ, ଘୋର କଳିକାଳ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ବୋଲ ଆନନ୍ଦ ଏକବାର, ହରି ବୋଲ, ହରି ବୋଲ, ହରି ବୋଲ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଉ ମତେ ବିଦାୟ ଦିଅନ୍ତୁ। ଆଉ ଯଦି ଏଇଭଳିଆ ଭିଡିଓ କିଛି ଆପଣମାନଙ୍କ ପାଖରେ ଥାଏ, ଆମ ତଳେ ଦିଆଯାଇଥିବା ନମ୍ବରରେ ପଠେଇବେ। ଆଉ ଏଇଭଳିଆ ଅଧିକା ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ଆଉ ସେୟାର ଆଉ ସବସ୍କ୍ରାଇବ କରିବେ, ଆଉ ସାଇଡରେ ଥିବା ବେଲ୍ ଆଇକନଟାକୁ ଭଲ କିନା ଦବେଇ ଦେବେ। ଆଉ ମୁଁ ରହିଲି, ମତେ ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।